ହ୍ୟାଲୋ ଭିଉଅର୍ସ, ଗୁଡ୍ ଇଭିନିଂ। ତ ଏବେ ସନ୍ଧ୍ୟାର 6:30 ବାଜିଗଲା ନା, ଆର୍ ମୁଇଁ ଜଷ୍ଟ ଏବେ ଟିକେ ଭିଡ଼ିଓ କରୁଛେଁ। ଆର୍ ଏବେ ଜଷ୍ଟ 6:30 ବାଜିଲା ପରେ କିନି ଆମେ ଯେତେବେଲେ ଗାଧି ଯାଏସୁଁ, ଆଜି ଗାଧି ନାଇଁ ଯାଇନା, ତ ମୁଇଁ ଭାବଲି ଚାଲ ଆଜି ଟିକେ ଭିଡ଼ିଓ ସୁଟ୍ କରି ପକାସି। ଆରୁ ଏବେ ଜଷ୍ଟ ଟିକେ ମୁହଁ ଧୋଇ କରି ଆସିଛେଁ, ଆରୁ ତାପରେ ଏବେ ଟିକା ପାଉଡ଼ର ଟିକେ ଲଗାମି, ତାପରେ ଘରର କାମ କବାର୍ କରମି। ଆରୁ ଆଶୁକେ କିନି ଜର୍ ହଉଛେ, ଜୋର୍ ହଉଛେ, ସେ ଦେହରୁ ବିଲକୁଲ ନାଇଁ ଉତରିବାର୍। ଆରୁ ଦେହରୁ ନାଇଁ ଉତରିଲେ ସେ କାମ୍ କାଣା କରମି? ତ ମୁଇଁ କିଛି କାମ୍ କବାର୍ କିଛି ନାଇଁ କରବାର୍। ଥରେ ଏଇଟା ତାର୍ ଦଦା ନେଇଛନ୍ ବୋଲିକରି ଖୁରିନା ଉନି ମାଜି ଦେନି, ଆରୁ ଟିକେ କାମ୍ କବାର୍ କନି, ତାର୍ ସାଙ୍ଗେ କାମ୍ କବାର୍ ସାଙ୍ଗେ ଟିକେ ଭିଡ଼ିଓ ବି କରି ପକାସି ବୋଲି ଭାବୁଛେଁ। ତ ଚାଲ ଆଜି ଭିଡ଼ିଓଟା, ନୂଆ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆରୁ ଯଦି ଭିଡ଼ିଓ ନାଇଁ କରବି ତ ଆପଣମାନଙ୍କୁ ଦେଖାବି କାଣା? ଆରୁ ଡେଲି ଡେଲି ତ ସେ ସବୁ ଗୁଟେ ଜିନିଷ୍ ଏଖା ମୁଇଁ ସେୟାର କରୁଛେଁ ଆପଣମାନଙ୍କ ସାଙ୍ଗେ। ତ ଚାଲ, କଥାବାର୍ତ୍ତା ବେଶୀ ନାଇଁ ହେଇକରି ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଚାଲ, କାଣା କରୁଛେଁ ଦେଖମା ଆଗକେ। ତ ଆଜି କିଛି ବି ନାଇଁ ଲଗା ହେନା, ଜଷ୍ଟ ସିନ୍ଦୁର ଟିକେ ଲଗେଇ ଦେସି ଆରୁ ଲିପଷ୍ଟିକ୍ ଟିକେ, ସେଟା ବି ଟିକେ ଜଷ୍ଟ। କେତେ କଞ୍ଜୁସି ଲଗାସି ନା ମୁଇଁ। ତ ଚାଲ, କାମ କବା ଟିକେ ବି କର୍ମା। ଆର୍ ଘର ପୁରା ଅବସ୍ଥା ହେଇକରି ପଡ଼ିଛି, କାଣା ହେଇଛି ମୁଇଁ ଦେଖଉଛେଁ, ରହ ଟିକେ। ଘର ଟିକେ ଦେଖେଇଦେସି। ତ ଘରଟା ମୁଇଁ ଟିକେ ଦେଖାସି। ଆର୍ ଇଟା ଷ୍ଟାଣ୍ଡ ଖଟ ଉପରେ ରଖିକରି ମୁଇଁ କଥା ହଉଥିଲି। ତ ଟିକେ ବି ଫୁରସତ ନାଇଁ ମିଲବାର୍। ତ ମୁଇଁ ଆଶୁ ମାନେ ଦେହରୁ ନାଇଁ ଉତରିବାର୍, ତ ସେ କାମ କବାର୍ ମୁଇଁ ଛାଡ଼ି ଦେଇଛେଁ। କପଡ଼ା ତ ଚହତିଛେଁ, ରଖି ନାଇଁ ପାରବାର୍, ଖଟ୍ ହେ ସାଙ୍ଗେ ହେଇକରି ପଡ଼ିଛେ। ତ ସବୁଦିନ ଖଟ୍ ପିରା ଏଖା ଉଛାବାର୍ ଦେଖୁଛେଁ, ଆପଣମାନେ ବୋର୍ ବି ହେଇଯିବେ। ତ କାଁ କର୍ମା, ହେଟା ଏଖା ଆମର୍ କାମ କବାର୍। ତ ଟିକେ ଯେନ୍ତା ତେନ୍ତା କରିବି, ଜଷ୍ଟ ଏତ୍କି ଟିକେ ବି ଭିଡ଼ିଓ ଦେବାର୍ ଲାଗି ମୁଇଁ ଚେଷ୍ଟା କରସି। ତ ଚାଲ, ଟିକେ ଏଇଟା ଆମେ ସବୁ ରଖି ପକାମି, ତାପରେ ଖଟ୍ ବି ଟିକେ ଇଛେ ବିଛେଇ ପକାମି। ତାପରେ ଆଜି ମୁଇଁ କାଣା ରାନ୍ଧମି, ସନ୍ଧ୍ୟାର ମୁଇଁ ରୁଟିନ୍ ସେୟାର କରିଛେ, ମାନେ ତ ସନ୍ଧ୍ୟାରେ କାଣା ରାନ୍ଧମି ତ ସେୟାର ବି କରମି। ଜାଣା ବି ରାନ୍ଧେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନିଶ୍ଚୟ କରମି। ତ ଚାଲ, ଆଗେ ଏଇଟା ରଖି ପକାମା।
ତ ତାର୍ ଆଗରୁ ମୁଇଁ ଯେତେ କାମ୍ କବାର୍ ତ ସାରି ଦେଇଥିଲି ନା, ତ ଯାହା କାମ୍ ଏବେ କରୁଛେଁ ସେଟା ତ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ମୁଇଁ ଇଟା କପଡ଼ା ତ ଚହତି ସାରିଥିଲି ନା, ତ ଫେର୍ ଥରେ ଇଟା ରଖି ଦଉଛେଁ। ଆରୁ ଆଜି ପୁରା ସନ୍ଧ୍ୟା ହେଲାକେ ଇଟା ମୁଇଁ କରୁଛେଁ, ନାହେଲେ ଇଟା ମୁଇଁ 4 ବଜା ଟାଇମ୍ର କାମ୍। କିଏ କରବ, ଦିନେ ଦିନେ ଛୁଆ ପିଲାକେ ଜର୍ ମୁଡ଼୍ ହେଲେ ଏନ୍ତା କାମ୍ କରବାଟା ଟିକେ ଲେଟ୍ ହେଇଯାଏସି। ତ ମତେ କେତେ ଲୋକ୍ ପୁରା କମେଣ୍ଟ କରିଛନ୍ ଯେ ଲଭ୍ ଷ୍ଟୋରିର ପାର୍ଟ 6 ବନାବ ବୋଲିକରି। ତ ମୁଇଁ ସେଟା ନିଶ୍ଚୟ ବନାମି, ଖୁବ୍ ଜଲ୍ଦି ବନାମି। ତ ତାର୍ ଆଗରୁ ଫେର୍ କେତେଟା ଭିଡ଼ିଓ ଦେବାର୍ ଅଛି। ଆର୍ ଯେନ୍ ଭିଡ଼ିଓ ମାନେ ଆଗରୁ ଦେଖିଛନ୍, କାଲି ଦେଖିଛନ୍, ପରଦିନ ଦେଖିଛନ୍, ସେ ଭିଡ଼ିଓ ମାନେ କିନି ଆଘୁ ଏଖା ଥିଲାଟା, ସେଥିର୍ଲାଗି ସେ ଭିଡ଼ିଓ ମାନେ ଏଡ଼ିଟ୍ କରି ନି ପାରୁଥାଇ, ଆଶୁକେ ଜର୍ ହଉଛି ହେଥିର୍ ଲାଗି। ତ ସେଥିର୍ ଲାଗି କିନି ସେ ଭିଡ଼ିଓ ମାନେ ଟିକେ ଲେଟ୍ରେ ଆସ୍ଲା। ମୁଇଁ ହେନ ତାରିଖ କି ଡେଟ୍ ମେନସନ୍ ନି କରେ, ହେଥିର୍ ଲାଗି ଏଖା ଯେ କେବେ ଲେଟ୍ ହେଇଯିବା ବୋଲିକରି। ତ ମୁଇଁ କପଡ଼ା ରଖି ସାରିଲା ପରେ କିନି ଇଟା ଖଟ୍ ଟିକେ ବି ଉଛେଇ ପକଉଛେଁ। ତାପରେ ଯେତେ କାମ୍ କବା ଟିକେ କର୍ମି। ତ ଉଛେଇ ସାରଲି ମୁଇଁ ଖଟ୍ ପିଢ଼ା, ତାପରେ ଯିମା ଆଗ୍କେ କାଣା କରୁଛେଁ ଦେଖମା।
ତ ବିଛେ ପକାଲି ଖଟ୍, ତ ଦେଖିଲେ ତ ମୋର୍ ଅଣ୍ଟା ଗୁଟେ ଯେନ୍ ଦୁଖୁଛି ଯେ କହନି ନା। କାଲିର୍ କିନି ଆମ୍ ବେଟି ଯାଇଥିନୁ, ଆରୁ ମୋର୍ ଅଣ୍ଟାରେ ଆମ୍ ଗୁଟେ ଡୁଣୁମ୍ କରି ବାଜିଲା, ସେ କିନି ମୋର୍ ଅଣ୍ଟା ଦୁଖୁଛି, କିଛି କାମ୍ କରି ନି ହେବାର୍। ଫେର୍ ବି କାମ୍ ନାଇଁ କରି କରି ବାଟ୍ ନେଇ ଏ। ଆରୁ ଝିଅ ପିଲା ତ ଇଟା ଏଖା କାମ୍ ସବୁଦିନର୍। ତ ଚାଲ ଫେର୍ ରାନ୍ଧମା, ଆଜ୍ କାଣା ରାନ୍ଧୁଛେଁ ସେୟାର କରମି। ତାର୍ ଆଗରୁ ମୁଇଁ କ୍ୱାର୍ଟର ଟିକେ ଉଜେଇ ପକାସି, ତାପରେ ଯାଇକରି ଯିମି ରାନ୍ଧବା ଲାଗି। ତ ଟିକେ ବଣ୍ଢି ପକାସି।
ତ ମୁଇଁ ଇଟା ବଣ୍ଢେଇ ପକଉଛେଁ। ଆରୁ କେତେ ଲୋକକେ ମୋର୍ କଥା ଖରାପ୍ ଲାଗ୍ସି, କେତେ ଲୋକକେ ମୁଇଁ ପାଗଲ୍ ବାଗି ଲାଗ୍ସି, କେତେ ଲୋକକେ ମୋର୍ କଥା ମୋଟିଭେଟ୍ ଲାଗ୍ସି। ତ କେଁ କରବେ, ଯାର୍ ନଜରିଆ ଯେନ୍ତା। ମତେ ଯେ ପାଗଲ୍ ବି କହୁ, ଲେକିନ୍ ଫିର୍ ବି ଦେଖ, ମତେ କିଏ ମାନେ ବେଶୀ ବକର୍ ବକର୍ କର୍ସି ବୋଲିକରି କହୁ, ଫିର୍ ବି ଦେଖୁଛେ। ମାନେ ଯିଏ ବି ମତେ ଜାଣା ଭଲ୍ କଥା କହୁ କି ଖରାପ୍ କଥା କହୁ, ଫିର୍ ବି ମତେ ଦେଖୁଛନ୍ ସେ ଲୋକମାନେ, ତ ସେଟା ବହୁତ ବଡ଼୍ କଥା ମୋର୍ ଲାଗି। ତ ବଣ୍ଢେଇ ପକାଲା ପରେ ମୁଇଁ ଇଟା ଖୁରିଗିନା ଟିକେ ରଖି ପକଉଛେଁ। ତ ଆମର୍ ବାବୁ ଆସିଯାଇଥିଲେ, ମୁଇଁ ଭଏସ୍ ଓଭର୍ ଦେବାଟା ବନ୍ଦ କରିଦେନି। ଆଉ ସେମାନେ ଖାଲି ରଡ଼ୁଥିସନ୍, କିଛି କରି ନାଇଁ ଦିଅନ୍। ତ ହେଥିର୍ ଲାଗି ଯେନ୍ ମୋର୍ ବଡ଼୍ ଦାଦା, ମାନେ ଦେଢ଼ ଶ୍ୱଶୁର, ତାକର୍ ବଡ଼୍ ପୁଅ ମାନେ ବଡ଼୍ ହେଇଗଲେ ନା, ଫିର୍ ବି କିନି ଛୋଟ୍ ଛୁଆ ବାଗି ନାଟ୍ କରୁଥିସନ୍। ଯେବେ ବି ଭଏସ୍ ଓଭର୍ ଦେଲେ ସେମାନଙ୍କର୍ କଲ୍ କଲ୍।
ତ ଇଟା ମୁଇଁ ଖୁରିନା ରଖି ପକଉଛେଁ। ଆରୁ ମୋର୍ ସାଙ୍ଗେ ଗୁଟେ ବହୁତ ବଡ଼୍ ପ୍ରୋବ୍ଲେମ୍ ହେଇଯାଇଛେ। ତ ମୁଇଁ ଖୁରିନା ରଖି ସାରସିଁ, ତାପରେ ଯାଇକରି ସେଟା ବତାମି। ତ ଚାଲ ଆଗକେ ଦେଖମା, କଣ୍ଟିନ୍ୟୁ କର୍ମା।
ତ ଖୁରିନା ରଖି ସାରିଲା ପରେ ମୁଇଁ ଇଟା ଟିକେ ଅନ୍ଧାନ୍ ବସେଇ ଦଉଛେଁ। ଆରୁ ଇଥର କିନି ଚଉଲ୍ ପୁରା କେନ୍ତା ଗୋଟେ ବାସ୍ନା ଦଉଛେ, ତ ହେଥିର୍ଲାଗି ଗରମ୍ ପାନିରେ ଧୋଉଛେଁ ସେଟାକେ ଆରୁ ଲଗଉଛେଁ। ତ ହେଥିର୍ଲାଗି ଆଗରୁ ଟିକେ ଅନ୍ଧାନ୍ ବସେଇ ଦଉଛେଁ। ତ ଇଟା ମୁଇଁ ତେଲ୍ ଆନିଥିନି କିନି, ତେଲ୍ ଡବା, ତେଲ୍ ବି ଟିକେ ଭରି ପକଉଛେଁ। ଆରୁ ଏଥର କିନି ତେଲ୍ ପୁରା ରେଟ୍ ନେଇ କହନା, ଯେନ୍ ପ୍ରକାର ବଢ଼ି ଯାଇଛେ, ମାନେ ତେଲ୍ କେଜି କିନି ପୁରା 150 ଆର୍ ଖୁଲା ତେଲ୍ କିନି 170। ତ ତେଲ୍ ଭରିଦେଲା ପରେ ମୁଇଁ ଇଟା ଆଜ୍ ଦାଏଲ୍ ରାନ୍ଧବି। ତ ଦାଏଲ୍ ଭାତ୍ ଆରୁ ଆଲୁ ପୁଟଲ୍ ଭଜା ଭାଜ୍ବି। ତ ସେଥିର୍ଲାଗି ଇଟା ମୁଇଁ ଦାଏଲ୍କେ ଧୁଇ କରି ଆନିଛେଁ ଆରୁ ସେଟାକେ ମୁଇଁ ପ୍ରେସର୍ କୁକର୍ରେ ବସାମି। ତାପରେ କିନି କାଣା କହେମି ବୋଲିଥିନି, ହଁ, ଏଥର କିନି ମୋର୍ ଯେନ୍ ଭ୍ୟୁ କିନି ଯେନ୍ଟା କିନି 150K ଯାଇଛେ, ସେଟା କିନି କପିରାଇଟ୍ ହେଇଯାଇଛେ। କପିରାଇଟ୍ କ୍ୟାନସେଲ୍ କର୍ମି ବୋଲି ଖୁଜ୍ଲେ ସେ କପିରାଇଟ୍ରେ ବି ନି ଆସ୍ବାର୍। ପୁରା ଏତ୍କି ଟେନସନ୍ ହେଇ ପଡୁଛେ ମତେ ଯେ କହନି ନା ସେ କପିରାଇଟ୍ ଲାଗି। ତ ସେଟା ଥିଲା କଥା। ଆରୁ ଗୁଟେ କାଣା କହେମି ବୋଲିଥିଲି, ମୁଇଁ ପାସରି ଯାଉଛେଁ। ଟିକେ ଟାଇମ୍ ତକ୍ ମୁଡ଼୍ ଖୁଜେ ଖୁଜେ ସୋର୍ କଲା ପରେ ମତେ ସୋର୍ ଆସ୍ଲା ଯେ କିନି ମତେ ଯଦି କିଛି ସଲ୍ୟୁସନ୍ ହେବା ବେଲେ ପ୍ଲିଜ୍ ମତେ ବତାବେ, ଯେନ୍ମାନେ ଦେଖୁଛନ୍ ମୋର୍ ଭିଡ଼ିଓ। ତ କାଣା ହେଇଛେ କିନି, ଆମର୍ ଇନ କିନି ଯାହା ତାହା ଆଗେ ରାତିର୍ 3 ବଜାରୁ ଉଠିଲେ ଟିକେ 4G ପଉଥିଲା, ମୁଇଁ ଭିଡ଼ିଓ ଡାଉନଲୋଡ଼୍ ମାନେ ଅପଲୋଡ଼୍ କରୁଥିନି। ତ ଇଥର କିନି ହେଟା ଗୁଟେ ବି ନେଇ ହେବାର୍ ନା। ମାନେ ଆମର୍ ଘରେ କି ବାହାରେ କି ବେର୍ ସାଇଡ଼୍ କି ଆମର୍ ଦୁଆରେ କେନ୍ ପାଖେ ବି ନାଇଁ ଆସ୍ବାର୍ ନା। ଆର୍ ଥରେ କାଣା କହେସନ୍, ନେଟୱାର୍କ ଆର୍ 4G ରାତିରେ ବି ନାଇଁ ଆସ୍ବା, ଦିନେ ବି ନାଇଁ ଆସ୍ବା। ମୁଇଁ ଭିଡ଼ିଓ କେନ୍ତା ଅପଲୋଡ଼୍ କର୍ମି ଯେ ମତେ ପୁରା ଚିନ୍ତା ଲାଗିଗଲାନା। ତ ଆପଣମାନଙ୍କର୍ ପାଖେ କିଛି ଗୁଟେ ଯଦି ସଲ୍ୟୁସନ୍ ଥିବା ବୋଲେ ପ୍ଲିଜ୍ ମୋର୍ ସାଙ୍ଗେ ସେୟାର୍ କରିବେ, ଏଥିର୍ ସଲ୍ୟୁସନ୍ କାଣା ହେଇପାରବା। ତ ସେଥିର୍ଲାଗି ମୁଇଁ ଇଟା ଆପଣମାନଙ୍କର ସାଙ୍ଗେ ସେୟାର୍ କରୁଛେଁ। ନାଇଁ ହେଲେ ମୋର୍ ହେଲେ କାଣା ଅସୁବିଧା, ଆପଣମାନଙ୍କର ହେଲେ କାଣା ଅସୁବିଧା, ମୋର୍ କାଣା ସୁବିଧା ଯେ ଆପଣମାନେ ଶୁନବେ। ତ ହେଥିର୍ଲାଗି ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛେଁ, କିଛି ଗୁଟେ ସଲ୍ୟୁସନ୍ ବତାବେ ଇଟାର୍। ତ 4G ଆର୍ ନାଇଁ ପାଏବାର୍ ନା, ନେଟ୍ ପ୍ୟାକ୍ ନାଇଁ ହେଲେ କେନ୍ତା ମୁଇଁ ଲୋଡ଼୍ କର୍ମି? ତ ସେଟା ଥିଲା କଥା। ଆରୁ ଏଟା ମୁଇଁ ଚାଉଲ୍ ଲଗେଇ ଦଉଛେଁ, ତାପରେ କିନି ବାକି ସବୁ କାମ୍ କର୍ମି। ତ ପହେଲା ଚାଉଲ୍ ଟିକେ ତ ଲଗେଇ ଦେଇ ସାର୍ସି। ତ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି ଟିକେ ବେଲେ ବି ଟିକେ ଟିକେ ସେୟାର୍ କରିଦେବେ ଆରୁ ଟିକେ ସବସ୍କ୍ରାଇବ୍ ବି କରିଦେବେ। ଗୁଟେ ଗୁଟେ ସବସ୍କ୍ରାଇବ୍, ଟିକେ ନାଇଁ, ଗୁଟେ ସବସ୍କ୍ରାଇବ୍ କରିଦେବେ ଆରୁ ଗୁଟେ ଲାଇକ୍ ବି କରିଦେବେ। ତ ଲାଇକ୍ କରବାଟା ବିଲକୁଲ ମୁଫ୍ତ ମୁଫ୍ତ, ପୁରା ଫ୍ରି। ତ ସେଥିର୍ଲାଗି ଗୁଟେ ଲାଇକ୍ ବି କରିଦେବେ। ତ ମୁଇଁ ଇଟା ଚାଉଲ୍ ଲଗେଇ ସାର୍ଲି। ତାର୍ ପରେ ମୁଇଁ ଆଲୁ ପୋଟଲ୍କେ ଇଟା ଟିକେ ଧୁଇ ପକଉଛେଁ ଆର୍ ଆଲୁ ପୋଟଲ୍ ଭଜା ଭାଜ୍ମି। ତ ଚାଲ ଫିର୍ ଟିକେ ପରେ ଦେଖା କର୍ମା।
ତ ଦାଏଲ୍ ଭାତ ବସେଇ ଦେଇଛେଁ, ତାପରେ ଆଲୁ ପୁଟଲ୍ ଟିକେ ଭାଜ୍ମି, ତାପରେ ଆମେ ଖାଏମା। ତ ଚାଲ ଫେର୍ ଆଲୁ ପୁଟଲ୍ ଭାଜଲା ବେଲେ ଦେଖା କରୁଛେଁ ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ପରେ, ଆର୍ ଆପଣମାନେ ତ 2 ସେକେଣ୍ଡ ପରେ ଏଖା ଦେଖିପାରବେ। ତ ଚାଲ ଦେଖମା ଆଗକେ।
ତ ଦାଏଲ୍ ହେଲା ପରେ କିନି ମୁଇଁ ସେଟାକେ ପରଝି ଦେଲି, ନାଇଁ ପରଝି ପାରତାଲ୍, ପରଝି ବି ଥଣ୍ଡା ହେବା ଲାଗି ରଖିଦେଇଛେଁ। ତାପରେ ଇଟା ତେଲ୍ ଗରମ୍ ହେଲା ପରେ କିନି ମୁଇଁ ଇଟା ପୁଟଲ୍କେ ଦେଇଛେଁ। ଆର୍ ପୁଟଲ୍ ଛୋଟ୍ ଛୋଟ୍ କରି କାଟିଛେଁ, ଦେଖିପାରୁଥିବେ କେତେ ଛୋଟ୍ ଛୋଟ୍ କରି କାଟିଛେଁ ଯେ। ତ ଇଟା ପୁଟଲ୍କେ ଭାଜ୍ମି ଲାଲ୍ ହେବାର୍ ତକ୍। ତାପରେ କିନି ଟିକେ ଲାଲ୍ ହେଲା ପରେ ଆରୁ ସାଧା ସିମ୍ପଲ୍, ପୁରା ସାଧା ଟାଇପ୍ର ଏଖା ବନାମି, ଦେଖିବେ ଆପଣମାନେ ବି, ଆର୍ ଟେଷ୍ଟି ଲାଗ୍ସି। ତ ଏନ୍ତା କରିକିନି କିଏ ବି ନାଇଁ ଭାଜନ୍, କେନ୍ତା କରି ଭାଜସନ୍ ଯେ କଚ୍ କଚ୍ କରୁଛେ ବଲସନ୍। ତ ଟିକେ ତେଲ୍ ଦେଇକରି ଫ୍ରାଏ କରବେ, ନିଶ୍ଚୟ ଭଲ୍ ଲାଗ୍ବା। ତ ତେଲ୍ ଯଦି କଞ୍ଜୁସି କରବେ ବୋଲେ ତ ଇଟା କଚ୍ କଚ୍ କରବା ଏଖା। ତ ହେଥିର୍ଲାଗି ମୁଇଁ ପୁଟଲ୍ ଆଲୁ ଭଜାଟା ସେୟାର୍ କରୁଛେ ଆପଣମାନଙ୍କ ସାଙ୍ଗେ। ଆର୍ ପୁରା ଛୋଟ୍ ଛୋଟ୍ କରି କାଟିଛେଁ, ଦେଖିପାରୁଥିବେ କେତେ ଛୋଟ୍ କରି ଯେ। ଟିକେ ମସମସା ହେଲା ପରେ କିନି ମୁଇଁ ଇନ ଆଲୁ ଦେଲି। ତାପରେ ଆଲୁ ପୁରା ଭାଜି ହେବା, ଯେନ୍ତାକି ସିଝିଯିବା, ଆର୍ ଛୋଟ୍ ଆଲୁ ଟିକେ ଜଲ୍ଦି ସିଝିଯିବା, ତ ସେଥିର୍ଲାଗି। ତାପରେ ମୁଇଁ ପାତଲଘଣ୍ଟାକେ ବି ପୁରା ଛୋଟ୍ ଛୋଟ୍ କରି କାଟିଛେଁ। ତାପରେ କିନି ଗ୍ୟାସ୍କେ ପୁରା ସ୍ଲୋ କରିଦେମି, କେଁଥିର୍ ଲାଗି କି ପାତଲଘଣ୍ଟାଟା ସିଝବା, ସେଥିର୍ଲାଗି। ଆର୍ ଇନ କିନି ନୁନ୍ ଆର୍ ହଲ୍ଦି ଗୁଣ୍ଡ ଦେଇଦେମି ଆରୁ ଇଟା ବସେଇଦେମି, ଯେନ୍ତାକି ପାତଲଘଣ୍ଟାଟା ସିଝିଯିବା। ତ ସେନ୍ତା କରି ରାନ୍ଧଲେ କିନି ଇଟା ଭଲ୍ ଲାଗ୍ସି, ଆର୍ ନାଇଁ ହେଲେ କେତେ ଲୋକ୍ କହେସନ୍ ଫେର୍ କଚ୍ କଚ୍ କର୍ସି ବୋଲିକରି। ତ ହେଥିର୍ଲାଗି ମୁଇଁ ସାଧା ସିମ୍ପଲ୍ ହେଲେ କାଁ ହେଲା, କେତେ ଲୋକ୍ ନାଇଁ ବି ଜାନନ୍, ତ ହେଥିର୍ଲାଗି ମୁଇଁ ସେୟାର୍ କରିଦଉଛେଁ।
ତ ଏଥର ଏନ୍ତା ରାନ୍ଧବେ, ବିଲକୁଲ କଚ୍ କଚ୍ ନାଇଁ କରେ। ତ ହେଥିର୍ ଲାଗି ଦେବ୍ କହେସନ୍ ଯେ ମୁଇଁ ଶାଗ୍ ବୁଲେଇ ନେଲେ କେତେ ଲୋକ୍ କଚ୍ କଚ୍ କରୁଛେ, କଚ୍ କଚ୍ କର୍ସି, ଇଟା ଭଲ୍ ନାଇଁ ହୁଏ ବୋଲିକରି କହେସନ୍। ତ ହେଥିର୍ ଲାଗି କିନି ମୁଇଁ ଆଜି ସେୟାର୍ କରିଦେସି, ଚାଲ ଆମର୍ଟା ଟିକେ ବିକ୍ରି ହେଇଯିବା ବୋଲିକରି। ତ ଇନ କି ମୁଇଁ ବଟା ମସଲା ଦେଇଛେଁ, ଆର୍ ଇନ ଗୁଣ୍ଡ ମସଲା ନେଇ ଦିଅନ୍, ମୁଇଁ ତ ନାଇଁ ଦିଏ, ମତେ ଭଲ୍ ନାଇଁ ଲାଗେ। ତ କେତେ ଯାହାକେ ଭଲ୍ ଲାଗ୍ସି ସେ ଗୁଣ୍ଡ ମସଲା ବି ଦେଇପାରବେ। ତ ଇନ ମୁଇଁ ଜିରା, ଧନିଆ, ତାପରେ କାଣା କହେସନ୍ ଏଟା, ଲେସୁନ୍, ଇଟା ସବୁ ବାଟିଛେଁ। ତ ସେ ବଟା ମସଲା ଦେଇଛେଁ। ତାପରେ ଟିକେ ବାଗିଟା ଭାଜି ଦେଲା ପରେ କିନି ଇନ ଆମର୍ କଢ଼େଇଟା କିନି ପୁରା ତେଲ୍ ପିଇ ଦେଲା ନା, ତ ହେଥିର୍ଲାଗି କିନି ଇଟା ଇଥି ଯେତେ ତେଲ୍ ଦେଲେ କି ସେତେ ଫେର୍ ବଚି ଯାଏସି। ତ ହେଥିର୍ଲାଗି ତେଲ୍ ଜପଜପା ଦିଶୁ ବି ଥିବା। ତ ମୁଇଁ ଇଟାକେ ଟେଢ଼ା କରି ରଖିଦେମି, ତ ସବୁ ତେଲ୍ ନିଥିରି ଯାଏସି। ହେନ୍ତା ଟେଢ଼ା କରି ରଖିଦେଲେ ଆପଣମାନେ ବି ହେନ୍ତା କରିପାରବେ। ତ ଇଟା ମୁଇଁ ରାନ୍ଧି ସାରିଲି, ତାପରେ ଚାଲ ଫେର୍ ଖାଏମା, ଆରୁ ଆପଣମାନେ ବି ଆମର୍ ସାଙ୍ଗେ ଟିକେ ଖାଇ ପକାବେ।
ତ ଏବେ ମୁଇଁ ଇଟା ରାନ୍ଧି ସାରିଲା ପରେ କିନି ଦେବ୍ ଖାଇ ବସିଛନ୍, ଆରୁ ଅଂଶିକା ଶୁଇଲା ନା, ସେଟାକେ ପୁରା ଜର୍ ଯେ କହନେ, ଟିକେ ନାଇଁ ଉତରିବାର୍। ମୁଇଁ ଟିକେ ଦେଖିଦେସି। କେନ୍ତା କ୍ୟୁଟ୍ କରି ଶୁଇଛେ ଇଛନ୍। ଆର୍ ଜର୍ ବି ନାଇଁ ଉତରିବାର୍। ମେଡ଼ିସିନ୍ ଖୁଆଲେ ବି କିନି ତାର୍ ଜର୍ ନାଇଁ ଉତରୁଛେ। ପୁରା ସକାଲୁ ଦୁଇଥର ମେଡ଼ିସିନ୍ ଖୁଆଲି ନା, ଫିର୍ ବି ଟିକେ ବି ଜର୍ ନାଇଁ ଉତରିବାର୍। ଆରୁ ଏବେ 3 ନମ୍ବର ଖୁଆମି, କେ ଜାନି କେନ୍ତା ଜର୍ ନାଇଁ ଉତରୁଛି ଯେ ଭଗବାନ ଜାନେ। ତ ଦେବ୍ ଖାଇ ବସିଛନ୍, ଆରୁ ଇଟା ମୁଇଁ ଟିକେ ଗଡ଼ିଛେଁ ଖଟେନା, ଦେଖି ବି ପାରୁଥିବେ। ତ ଇ ଶୁଇଛେ ମହାରାନୀ, ଆରୁ ମୁଇଁ ଖୁବ୍ କଥା ନାଇଁ ହୁଏନା, ଯଦି ଉଠଲା ବେଲେ ଫେର୍ କାନ୍ଦବା। ତ ଚାଲ ଫିର୍ ମୁଇଁ ଆଜି ଲାଗି ରହିଲି, ଆର୍ ଦେଖାମା ଗୁଟେ ନେକ୍ସଟ ଭିଡ଼ିଓରେ। ଆରୁ ଯଦି ଭିଡ଼ିଓଟା ଭଲ୍ ଲାଗିଛି, ଗୋଟେ ଲାଇକ୍ କରିଦେବେ, ଆରୁ ଆଜି ଲାଇକ୍ ଯେତେଟା ବି ଲାଇକ୍ କରିଦେବେ, ହେତି କାଣା ଅଛି। ତ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ସବସ୍କ୍ରାଇବ୍ ନିହାତି ଜରୁରୀ ଅଛି ଆରୁ ମୋର୍ ଚ୍ୟାନେଲ୍ ଗ୍ରୋ କରବାର୍ ଲାଗି। ତ ଚାଲ, ଗୁଡ୍ ନାଇଟ୍ ଆଜି ଲାଗି, ବାଏ ବାଏ, ଟେକ୍ କେୟାର, ଆରୁ ଭଲସେ ରହିବେ, ଟେକ୍ କେୟାର। ତ ଗୁଡ୍ ନାଇଟ୍, ରହିଲି ମୁଇଁ।